Hello friends, hi, good morning. ତ ସମସ୍ତଙ୍କୁ ନମସ୍କାର। ତ ଦେଖିପାରୁଥିବେ, ଏଠି ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଛି କ୍ଲାସ୍ ଯିବା ପାଇଁ। ରେଡ଼ି ହେଇକି ପୁଣି ସାଙ୍ଗେ ସାଙ୍ଗେ ବସି ପଡ଼ିଲି ମ୍ୟାଗି ଖାଇବା ପାଇଁ। ମ୍ୟାଗି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରି ଯିବି କ୍ଲାସ୍ ପାଇଁ। ତ 9ଟାରେ ଯେତେବେଳେ ତ କିଛି ଖାଇକି ଯାଇପାରିନି, ଜଳଖିଆ ହିଁ ଖାଇଦେଉଛି। ତ ଏଠି ପହଞ୍ଚିଗଲି କ୍ଲାସ୍ରେ। ତ ଦେଖିପାରୁଥିବେ, ଯାଉଛି। କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, କାହିଁକିନା ଟାଇମ୍ ଟିକେ ଲେଟ୍ ହେଇଗଲା, ମୁଁ 9:30 ହେଇଗଲା। ତ ଯାଇକି ଦେଖିଲା ବେଳକୁ କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି। ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଏବେ ଏଇଟା ହେଉଛି ଟିକେ ଫାଙ୍କା ଟାଇମ୍, ସେତେବେଳେ ମୁଁ ଭିଡ଼ିଓ କରିଦେଲି। ତ ମୁଁ ଟିକେ ଭିଡ଼ିଓ କରିଦେଲି। ଏଠି ଖାଲି ମାନେ ସମସ୍ତେ ପାସ୍ ଯାଇଥିଲେ ବାହାରକୁ, ତ ମୁଁ ଭିଡ଼ିଓ ଟିକେ କରିଦେଲି। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ତା ଆମ ପୂର୍ବଦିନ ଯେଉଁଟା କ୍ଲାସ୍ ହେଇଥିବ, ତ ସବୁଦିନ ମାନେ କେଉଁ ନା କେଉଁ ପିଲା ସେଠି ଛିକି ସେଇଟା ମାନେ କାଲି କ'ଣ କ୍ଲାସ୍ ହେଇଥିଲା ଦେଖିବା ପାଇଁ, ମାନେ କହିବା ପାଇଁ ଯାଉଛନ୍ତି। ତ ସବୁଦିନ କେହି ନା କେହି ତା ପୂର୍ବ ଦିନ କ'ଣ କ୍ଲାସ୍ ହେଇଥିଲା ସେ ବିଷୟରେ ଟିକେ ଆଲୋଚନା କରାହେଉଛି। ତ ପିଲାମାନେ କାହିଁକି ନା ଟିକେ ପ୍ରାକ୍ଟିସ୍ ହେଇଯିବ ଆମର ଛିଡ଼ା ହେଇକି କହିବା ପାଇଁ, ସେଥିପାଇଁ ଭାବିକି ସେଇଟା ସବୁଦିନ ତ ଜଣେ କହୁଥିଲା, ମୁଁ ଭିଡ଼ିଓ କରିଦେଇଛି ଏଇଟା। ତାପରେ ପଳେଇ ଆସିକି ଘରକୁ, ପୁଣି ଆସିକି ଏଇଟା ପୁଣି ନେକ୍ସଟ 2ଟା ବେଳକୁ, 2:30 ବେଳକୁ ଯାଉଛି କ୍ଲାସ୍। ସେଇଟା ମୋ ବାବୁଙ୍କୁ କହୁଥିଲି, ଚାଲ ଟିକେ ଛାଡ଼ି ଆସିବ ବୋଲି ଜଲ୍ଦି କହୁଥିଲି। ତ ଆସିଲା ବେଳେ ଭିଡ଼ିଓ କରିନଥିଲି। ଆଉ ଏଠି କ'ଣ ମୁଁ କହୁଥିଲି, ଦେଖିବେ ତ କେତେ ସାରା ଗରମ ହେଇଛି, ମୋତେ କେତେ ଝାଳ ହେଇଛି ବୋଲି ମୁଁ ଦେଖାଉଥିଲି ଏଇଟା ଆପଣମାନଙ୍କୁ। ତ ସାଙ୍ଗେ ସାଙ୍ଗେ ବାହାରିଲୁ ଏଇଠି କ୍ଲାସ୍। ତ ଏଠି ପୁଣି ଯାଉ ଯାଉ ପୁଣି କ୍ଲାସ୍ରେ ସବୁ ଅଛନ୍ତି, ଷ୍ଟାର୍ଟ ଏବେ ହେବ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ପ୍ରାୟ ଅଧା ପିଲା ଆସିନାହାନ୍ତି ଉପରବେଳା। ତ ତାପରେ ପୁଣି ଆସିଗଲା ଏଇଟା ରାତିର ଭିଡ଼ିଓ। ତ ରାତି 10ଟା ବେଳକୁର। ତ ଏଇଟା ରୁଟି ଗୋଟେ ଆଉ ନାନ୍ ପଟେ ମୁଁ ଖାଉଥିଲି ତଡ଼କା ସହିତ, ଦେଖିପାରୁଥିବେ। ଆଉ ବାସ୍ ଏତିକି ହିଁ ଥିଲା କାଲିର ଭିଡ଼ିଓ। ଯେତେବେଳେ ସର୍ଟ ହେଇଗଲା ତ ମୁଁ ଭଏସ୍ ଓଭର୍ ଦେଇଦେଲି। ଛୋଟ ମାନେ ଛୋଟ ମିନି ବ୍ଲଗ୍ଟେ ହେଇଗଲା ଏଇଟା ମୋର ଛୋଟ ଭିଡ଼ିଓଟେ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। Bye bye, good night.